ଯୁଗ ହେଲେ ବି ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ହତ୍ୟା। ବିଜ୍ଞାନ ଯୁଗରେ ଲୋକ ଆଜି ବି ଅନ୍ଧବିଶ୍ୱାସରେ ଜୀବନଯାପନ କରୁଥିବା ଦେଖିବାକୁ ମିଳିଛି। ଏହି ଅନ୍ଧବିଶ୍ୱାସରେ ଲୋକଙ୍କୁ ହତ୍ୟା ମଧ୍ୟ କରିବାକୁ ପଛାଉନାହିଁ ମଣିଷ। ଜଣେ 50 ବର୍ଷୀୟ ମହିଳାଙ୍କୁ ଗୁଣିଗାରେଡ଼ି ସନ୍ଦେହ କରି ହତ୍ୟା କରାଯାଇଥିବା ଘଟଣା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ଆଦିବାସୀ ମେନ୍ଦାବେଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ମେନ୍ଦାବେଡ଼ା ଗ୍ରାମର ଚମରିନ ଭତ୍ରା ନାମକ 50 ବର୍ଷୀୟ ମହିଳା ଗତକାଲି ରାତି ପ୍ରାୟ 10 ଘଣ୍ଟିକା ସମୟରେ ଖାଇସାରି ନିଜ ଘରେ ବସିଥିବା ସମୟରେ ତାଙ୍କ ସାମ୍ନା ଘର ମୋହନ ଗଣ, କମଲ ଭତ୍ରା, ପଦଲାମ ଗଣ, ରମେଶ ଗଣ, ଚମରୁନ ଗଣ, ମଦନ ଗଣ, କାମିନୀ ଗଣ ଉକ୍ତ ମହିଳାଙ୍କୁ ଘରୁ ଟାଣି ଆଣି ମୁଖ୍ୟ ରାସ୍ତାରେ ଟାଙ୍ଗିଆ ଯୋଗେ ନିର୍ମମ ଭାବେ ହତ୍ୟା କରିବା ପରେ ଶବଟିକୁ ଘୋଷାଡ଼ି ଘୋଷାଡ଼ି ଆଣି ରୋଷେଇ ଘର ନିକଟରେ ଏକ ଗାତ ଖୋଳି ସେଥିରେ ପୋତିବାକୁ ଚେଷ୍ଟା କରିଥିବା ବେଳେ ମୃତ ମହିଳାଙ୍କ ଝିଅ କ୍ଷମା ଭତ୍ରା ସେମାନଙ୍କୁ ବିରୋଧ କରିବାରୁ ହତ୍ୟାକାରୀମାନେ କ୍ଷମାଙ୍କୁ ମଧ୍ୟ ଛାଡ଼ି ନଥିଲେ। ସେମାନେ କ୍ଷମାକୁ ମାଡ଼ ମାରି କ୍ଷତବିକ୍ଷତ କରି ଫେରାର ଥିବା ଜଣାପଡ଼ିଛି। କ୍ଷମା ବର୍ତ୍ତମାନ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଟନ୍ତି। ଉକ୍ତ ଘଟଣା ବିଷୟରେ ପରିବାର ଲୋକେ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମାରିଲେ ବୋଲତେ ଗୋଟେ କଥା?
ନାଇଁ, ପଚାରିଲି ସାର୍ ତାଙ୍କୁ। କହିଲେ ପୁଣି ଡାଙ୍କୁଣି ପିତା ଶୁଣି ସେ ଗୋଟେ ଏମିତି ଚାନ୍ଦି ପଡ଼ିଲା, ତାଙ୍କୁ ମାରିକରି ପୋତି ଦେବା ସେ ଭିତରକୁ ବୋଲିକରି କହିଲେ ସାର୍। ତାପରେ ଆସିକରି ଦେଖିଲି ଭିତରକୁ ବି ଗାତ ଗୋଟେ ଖୋଲା ହେଇଛି, ସେତିକି ଏକା ଦେଖିଛି ସାର୍। କିଏ ଯେ ମର୍ଡ଼ର କରିଛି ସେ ଖୋଲିଛି ଭିତରକୁ।
କିଛି ଜାଣିନି। ମୋତେ 3ଟା ରାତି ମୋତେ ଢାବା ପାଇଁ ଗଲେ। ମୁଇଁ ଯାଇଥିଲି ଏଇଠା ବାଟି ମୋର ଭାଇ ଭଉଣୀ ଗଲେ, ନାଇଁ ଭାଇ, ମାଆକୁ ମାରିଦେଲେ ଯେ ମରିଗଲା ମା ବୋଲେ ମୋତେ ଢାବା ପାଇଁ ଗଲେ। ତାଙ୍କୁ କହିଲେ ଯେ ନାଇଁ, ପଦଲା ପରମେଶ୍ୱର ଇଏ କିଏ କିଏ ମାରିଲେ ବୋଲିକିରି କହୁଛି।
ଗଲେ ଝଗଡ଼ା ଏଥର।
काय ହେଲା କାଲି? काय ଘଟଣା?
ଖାଲି আমার ମାକୁ ଜିତି ନେଲା କି ଦେଲା ଖେଜି ଡାର ନେଲା ପିଟି ଦେଲା।
କୋନ କୋନ?
ପଦଲାମ ఇది ସିରା ପରମେଶ୍ୱର ନେ କମଲ।
ସବୁ କେତେ ଲୋକ?
আমার ବହିନୀକେ ମାରଲାଇତେ ସବୁ କରି 6 ଲୋକ ମାରଲାଇତେ।